ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ହାଇଦରକୁ କୋର୍ଟରେ ହାଜର କରାଯିବ ଏସଡିଜେଏମ୍ କୋର୍ଟରେ। ତେବେ କେତେ ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ଏହି ରିମାଣ୍ଡର ଅବଧି କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ସୌମ୍ୟା, ଦେଖନ୍ତୁ, ଯେଉଁ କଥା ଆପଣ ପ୍ରଥମେ ପଚାରିଲେ କି ଆଜି ହାଇଦରକୁ କୋର୍ଟରେ ହାଜର କରାଯିବ, କେତେ ଦିନ ରିମାଣ୍ଡ ଅବଧି ତାର ରହିବ। ଦେଖନ୍ତୁ, ଏପର୍ଯ୍ୟନ୍ତ ରିମାଣ୍ଡ ଅବଧି କେତେ ଦିନ ପୋଲିସ ମାଗିବ ତାହା ଯଦିଓ ଜଣାପଡ଼ିନି, ହେଲେ ପୋଲିସ ସୂତ୍ରରୁ ଯାହା ଶୁଣିବାକୁ ମିଳୁଛି କି 9 ଦିନ ପାଇଁ ତାକୁ ରିମାଣ୍ଡରେ ମଗାଯିବ ଏବଂ 9 ଦିନ ରିମାଣ୍ଡ ଅବଧି ସମୟରେ ତାକୁ ଅନେକ ପ୍ରଶ୍ନ ପଚରାଯିବ। ମାତ୍ର ଅଳ୍ପ କିଛି ମୁହୂର୍ତ୍ତ ପୂର୍ବରୁ ଆମେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସହିତ ଆଲୋଚନା କରୁଥିଲୁ। ତେବେ ସେ କହୁଛନ୍ତି କି ବର୍ତ୍ତମାନ ଓଡ଼ିଶା ପୋଲିସ କେବଳ ହାଇଦରକୁ ଗିରଫ କରିଛି, ହେଲେ ଏଇ ଯେଉଁ ଫେରାର ପଛରେ ଆଉ କାହାର କାହାର ହାତ ରହିଛି ତାହା ଏବେ ବି ତଦନ୍ତ ହେଉଛି। ତେବେ ଅନ୍ୟ ସମୟରେ ଆମେ ଯେତେବେଳେ ବାରମ୍ବାର କହୁଛୁ କି ହାଇଦରକୁ ଧରିବା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ନିଜେ ପୋଲିସ କମିଶନର ମଧ୍ୟ କହିଛନ୍ତି କିଛି ଚ୍ୟାଲେଞ୍ଜ ନୁହଁ, ପୋଲିସ ପାଇଁ ସବୁ କିଛି ଚ୍ୟାଲେଞ୍ଜ। ଆଉ ଏଭଳି ମଧ୍ୟ କିଛି ପ୍ରଶ୍ନ ଥିଲା କି ବିବନକୁ 22 ବର୍ଷ ପରେ ଧରିଲେ ଏବଂ ହାଇଦରକୁ ଧରିବା ପାଇଁ କେତେ ଚ୍ୟାଲେଞ୍ଜ ଥିଲା, ଦୁଇଟି ଭିତରୁ କେଉଁଟା ଚ୍ୟାଲେଞ୍ଜିଂ ଥିଲା, ତାର କୌଣସି ମାନେ ନାହିଁ। ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ଭୁଲ କରେ ଏବଂ ଏଇ ଭୁଲକୁ ଗୋଟେ କ୍ଲୁ ହିସାବରେ ଧରି ପୋଲିସ ତା ପାଖରେ ପହଞ୍ଚିଯାଏ। ଚାରୋଟି ରାଜ୍ୟରେ ହାଇଦରକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିଲା, କଲିକତା, ଝାଡ଼ଖଣ୍ଡ, ହାଇଦ୍ରାବାଦ, ତେଲେଙ୍ଗାନା। ତେଣୁ ଏଇ ଚାରୋଟି ରାଜ୍ୟରେ ପୋଲିସର ଟିମ୍ ଯାଇଥିଲା, ସର୍ଚ୍ଚ ଅପରେସନ୍ କରିଥିଲା ଏବଂ ଶେଷରେ ତେଲେଙ୍ଗାନା ତାକୁ ଗିରଫ କରିଛି। ବର୍ତ୍ତମାନ ରହିଲା ତେଲେଙ୍ଗାନାରେ ତାକୁ ଟ୍ରେସ୍ କରିବା ପାଇଁ ପୋଲିସର କ'ଣ ରହିବ। ଦେଖନ୍ତୁ, ପୋଲିସ ନିଜେ ସ୍ୱୀକାର କରୁଛି କି ଟେକ୍ନିକାଲ ୱେରେ ହାଇଦରକୁ ଟ୍ରେସ୍ କରିବା ପାଇଁ ପୋଲିସ ସମର୍ଥ ହୋଇଛି। ଅର୍ଥାତ୍ ହାଇଦର ବିଷୟରେ କୌଣସି ବ୍ୟକ୍ତି ପୋଲିସକୁ ଖବର ଦେଇନି, ବରଂ ଟେକ୍ନିକାଲ ୱେରେ ବୋଧ ହୁଏ ହାଇଦର ମୋବାଇଲ ଫୋନ୍ ବ୍ୟବହାର କରିଥାଇପାରେ, ପରବର୍ତ୍ତୀ ସମୟରେ ଏଟିଏମ୍ ବ୍ୟବହାର କରିଥାଇପାରେ। ତେଣୁ ଏଇସବୁ କ୍ଲୁ ନେଇ ହାଇଦର ପାଖରେ ପହଞ୍ଚିଥିଲା ପୋଲିସ। ଏବେ ଦେଖିବାକୁ ବାକି ରହିଲା କି ହାଇଦର ଲିଙ୍କରେ, ହାଇଦର ଫେରାର ଲିଙ୍କରେ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ପୋଲିସ ଉଠାଇ ନେଇଛି, ସେମାନଙ୍କୁ ଆଉଥରେ ପଚରାଉଚରା କରିବ। ସେମାନଙ୍କୁ ସନ୍ଦେହରେ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ବାସ୍ତବରେ ସେଇ 8 ଜଣଙ୍କର ହାଇଦର ଫେରାର ପଛରେ କ'ଣ ସମ୍ବନ୍ଧ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା ଆମର ପୋଲିସ କମିଶନରକୁ କି ହାଇଦର ଜେଲ୍ ଭିତରେ ରହି ଫେରାର ହୋଇଯିବ ବୋଲି ଷଡ଼ଯନ୍ତ୍ର ରଚିଥିଲା, ତାପରେ କଟକ ଏସିବି ଆସିଲା, କଟକ ଏସିବିରେ ସୁରକ୍ଷାକର୍ମୀକୁ ଚକମା ଦେଇ ଫେରାର ହୋଇଗଲା। ଏବେ ପୁଣି ଥରେ ଆପଣ ତାକୁ ଗିରଫ କରିବେ, ରିମାଣ୍ଡ ପରେ ପୁଣି ତାକୁ ଜେଲ୍କୁ ପଠାଇବେ। ଏବେ ପ୍ରଶ୍ନ ଉଠୁଛି, ପୁଣି ଜେଲ୍କୁ ଗଲା ପରେ ତା ଉପରେ ସୁରକ୍ଷା ଆଉ ଟିକେ କଡ଼ାକଡ଼ି ରହିବ କି? ଇଏ ପ୍ରଶ୍ନର ଉତ୍ତରରେ ପୋଲିସ କମିଶନର ସିଧାସଳଖ କହିଛନ୍ତି, ଜେଲ୍ ଭିତରେ ତା ଉପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିବ କି ନାହିଁ ଏ ସମ୍ପର୍କରେ ଜେଲ୍ ବିଭାଗ ନିଷ୍ପତ୍ତି ନେବେ। ଆମେ ମଧ୍ୟ ଆଶା କରିବା, ଯଦି ଜେଲ୍ ଭିତରେ ହାଇଦର ଥାଇ ଏଭଳି ଏକ ଫେରାର ହେବାର ପ୍ଲାନ୍ ରଚିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା, ପରବର୍ତ୍ତୀ ସମୟରେ ପୋଲିସ ତାକୁ ଯଦିଓ ଧରିଲା, ହେଲେ ସେ ସଫଳ ମଧ୍ୟ ହୋଇଥିଲା। ତେଣୁ ଆଶା କରିବା ଯଦି ରିମାଣ୍ଡ ପରେ ପୁଣି ଥରେ ଜେଲ୍କୁ ଯାଏ ହାଇଦର, ତେବେ ଜେଲ୍ରେ ନିହାତି ରୂପେ ହାଇଦର ଉପରେ କଡ଼ା ନଜର ରହିବ ଏବଂ ସମ୍ବଲପୁର ଜେଲ୍ ନା ଅନ୍ୟ କେଉଁ ଜେଲ୍କୁ ସ୍ଥାନାନ୍ତର କରାଯାଉଛି, ଏସବୁ ବିଷୟ ସ୍ପଷ୍ଟ ହୋଇପାରିବ। ଏବେ ଆଉ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି କି ଯଦି ହାଇଦର ଏସିବିରୁ ଫେରାର ହେଲା, ଯାହା ସୂଚନା ମିଳୁଛି ବାଇକ୍ ଯୋଗେ, କାର୍ ଯୋଗେ ସେ ଫେରାର ହୋଇଛି ଏବଂ ଯେତିକି ଦିନ ବି ସେ ତେଲେଙ୍ଗାନାରେ ସମୟ ବିତେଇଲା, ଏବେ ପ୍ରଶ୍ନ ଉଠୁଛି ତେଲେଙ୍ଗାନା ତାକୁ ସହଯୋଗ କରୁଥିଲା କିଏ? ଆବଶ୍ୟକ ପଡ଼ିଲେ କି ରାଜ୍ୟ ବାହାରେ ମଧ୍ୟ ତାର ଯଦି କୌଣସି ସହଯୋଗୀ ଅଛି, ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ଚେଷ୍ଟା କରିବ କି ନାହିଁ? ତେବେ ରାଜ୍ୟ ଭିତରେ ପ୍ରଥମେ ତାର ଯେଉଁ ସହଯୋଗୀ ରହିଛନ୍ତି ସେମାନଙ୍କ ଉପରେ ପୋଲିସର କଡ଼ା ନଜର ରହିବ। ଏବଂ ପୋଲିସ ଆଉ ଗୋଟେ ମଧ୍ୟ ବଡ଼ କଥା ନିଜେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର କହିଛନ୍ତି।
ନିହାତି ରୂପେ ରାଜ୍ୟ ଭିତରେ ତାର ଯେଉଁମାନେ ସହଯୋଗୀ ରହିଛନ୍ତି ତା ଉପରେ ପୋଲିସର କଡ଼ା ନଜର ହେବ। ତେବେ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା, ରାଜ୍ୟ ବାହାରେ ମଧ୍ୟ ତାର କେଉଁମାନେ ସହଯୋଗୀ ରହୁଛନ୍ତି ତାକୁ ମଧ୍ୟ ନେଟୱାର୍କକୁ ଆଣିବା ପାଇଁ ପୋଲିସ ଚେଷ୍ଟା କରିବ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି କି ଆଜି ଯେତେବେଳେ ତାକୁ କଟକ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ, କେଉଁ ସମୟରେ ହାଜର କରାଯିବ, ନିର୍ଦ୍ଦିଷ୍ଟ ସମୟ କିଛି ସାମ୍ନାକୁ ଆସୁଛି କି?
4:30ରୁ 5 ମଧ୍ୟରେ, ଏହି ସମୟ ମଧ୍ୟରେ ହାଇଦରକୁ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ ବୋଲି ଯାହା ସୂଚନା ମିଳୁଛି। ହେଲେ ଯଦି ଏହି ସମୟରେ ମାଜିଷ୍ଟ୍ରେଟ୍ କୋର୍ଟରେ ନଥାନ୍ତି, ତେବେ ମାଜିଷ୍ଟ୍ରେଟଙ୍କ ବାସଭବନରେ ମଧ୍ୟ ହାଇଦରକୁ ସେଠାରେ ହାଜର କରାଯିବ। ଏବଂ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ହିଁ ହାଜର କରାଯାଏ ତାକୁ ରିମାଣ୍ଡ ପାଇଁ କମିଶନରେଟ୍ ପୋଲିସ ପ୍ରେୟାର କରିବ, ଯାହା ଆମେ ଆଶା ମଧ୍ୟ କରୁଛୁ। ଯେହେତୁ ତା ନାଁରେ ସଙ୍ଗୀନ ଅପରାଧ ଅଛି, ସେ ଫେରାର ହେବାକୁ ମଧ୍ୟ ଚେଷ୍ଟା କରିଥିଲା, ଫେରାର ମଧ୍ୟ ହୋଇଥିଲା, ପୋଲିସ ତାକୁ ଧରିଛି। ତେଣୁ ରିମାଣ୍ଡ ଅବଧି ପାଇଁ ଯେତେବେଳେ ପୋଲିସ ଆବେଦନ କରିବ, ତେବେ ନିହାତି ରୂପେ ମାଜିଷ୍ଟ୍ରେଟ୍ ଇଏ ସ୍ଥିତିକୁ ଦେଖି ରିମାଣ୍ଡ ପାଇଁ ଅନୁମତି ଦେଇପାରନ୍ତି। ଏସବୁ ବାଦ ପୋଲିସ କମିଶନର ଯେହେତୁ ନିଜେ କହିଛନ୍ତି କି ତା ପୁଅ ମଧ୍ୟ ହାଇଦ୍ରାବାଦରେ ଯେହେତୁ ଚାକିରି କରୁଥିଲା, ତେଣୁ ତାର ହାଇଦ୍ରାବାଦ ଅର୍ଥାତ୍ ତେଲେଙ୍ଗାନାରେ ଲୁଚିବା ପାଇଁ କିଛି ଯାହା ସେ ଚାହୁଁଥିଲା, କାହିଁକି ଚାହୁଁଥିଲା, ତାହା ଏକ ପ୍ରକାର ସ୍ପଷ୍ଟ ହୋଇପାରିଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଥିଲେ, ଆଜି ସବୁଠୁ ବଡ଼ ସମୟ ହେଉଛି କି 4:30ରୁ 5ଟା ଭିତରେ ଯେତେବେଳେ କଟକ ଏସଡିଜେଏମ୍ କୋର୍ଟରେ ହାଜର କରାଯିବ ଏବଂ ପୋଲିସ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ କୋର୍ଟ କେତେ ଦିନ ରିମାଣ୍ଡର ଅବଧି ଦେଉଛି ଏବଂ ଏହି ରିମାଣ୍ଡ ଅବଧି ଭିତରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ଉଗାଳୁଛି ହାଇଦରଠୁ, ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।